ନମସ୍କାର। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଯେଉଁଟାକି ମୁଁ ବାଧ୍ୟ ହେଉଛି କହିବା ପାଇଁ। ଆମର ଯେଉଁ ସତ୍ୟନଗର ଏରିଆ ବିଷୟରେ, ସତ୍ୟନଗର ଏରିଆ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଭୋଟ୍, ସେଇ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆମର ସତ୍ୟନଗର ଗୋଟେ ଡେଭଲପ୍ ଏରିଆ, ଆପଣମାନେ ଜାଣିଥିବେ। ଏଇଠି ସମସ୍ତେ ଅଲ୍ ଆର୍ ଏଜୁକେଟେଡ଼, ସୋଫିଷ୍ଟିକେଟେଡ଼ ସବୁ ପର୍ସନ୍ ଏଇଠି ରହନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏଇ ସତ୍ୟନଗର ଏରିଆ ବର୍ତ୍ତମାନ ଯେଉଁ କାଉନସିଲର ଇଲେକ୍ସନ୍ ଆଗକୁ ଅଛି, ଆମର ଅବିକା ରିଜର୍ଭେସନ୍ କରିବାକୁ ଯାଉଛନ୍ତି SC ମହିଳା ଯେଉଁ ଅଛି, SC ମହିଳା। କିନ୍ତୁ ସେମାନେ ଡିସିସନ୍ ନେଉଛନ୍ତି, ମୁଁ ଶୁଣିବାକୁ ପାଇଲି ଯେ ସେମାନେ ବାହାରୁ ଗୋଟେ ଲେଡ଼ି ଆଣିକି ଆମକୁ ଏଇଠି ନିଯୁକ୍ତି କରିବେ, କାଉନସିଲର ହିସାବରେ ଟିକଟ୍ ଦେବେ। ଆପଣମାନଙ୍କୁ ଏଇଟା ଭଲ ଲାଗୁଛି କି? ମୋତେ ଭଲ ଲାଗିଲାନି। ତେଣୁ ମୁଁ ଆପଣମାନଙ୍କୁ କିଛି ସେୟାର କରିବାକୁ ଚାହୁଁଛି। କାରଣ ଏଇଟା କୌଣସି, ମୁଁ ଆପଣମାନେ କହିବେନି ଯେ ଏଇଟା ଗୋଟେ ପଲିଟିକାଲ କିଛି ଗୋଟେ ଇସ୍ୟୁ ଉପରେ ମୁଁ କିଛି କହୁଛି ନା। କାରଣ ମୁଁ ଯେଉଁଟାକୁ ଦେଖେ ଯେ କିଛି ଭୁଲ ହେବାକୁ ଯାଉଛି, ମୁଁ ତାକୁ ସେୟାର କରିବାକୁ ଚାହେଁ। ଆପଣମାନଙ୍କୁ ଏଇଟା ଭଲ ଲାଗୁଛି କି, ଯଦି ଆମ ଏରିଆରେ କେହି ନାହାନ୍ତି, କୌଣସି ଗୋଟେ ଲେଡ଼ି ନାହାନ୍ତି ଯିଏକି SC ମହିଳା, ଯିଏକି ତାକୁ ଆମେ ଟିକଟ୍ ଦେବା, ତାକୁ ଆମେ ଷ୍ଟାଣ୍ଡ କରିବା? କେହି ନାହାନ୍ତି ଏଡ଼େ ବଡ଼ ଏରିଆରେ, ଆମେ ଗୋଟେ ବାହାର ଲୋକକୁ ଆଣିକି ନିଯୁକ୍ତି କରିବା, ବାହାର ଲୋକକୁ ଆଣିକି ଆମେ କାଉନସିଲର ପାଇଁ ଠିଆ କରିବା? ଆମର ଯେତେବେଳେ 5 ବର୍ଷ ପୁଣି ସେ ଆମରି ଏରିଆରେ କାମ କରିବ। ଆମର ଯେତେବେଳେ ଅସୁବିଧା ହେବ, ଆମେ ଗୋଡ଼ ଭାଙ୍ଗି ଠିଆ ହେବା, ଠିକ୍ ଅଛି। ଆମେ ଯାଇକି ଅନ୍ୟ ଏରିଆରେ ଯାଇକି ତାକୁ ଗୁହାରି କରିବା କାହିଁକି? କ'ଣ ପାଇଁ ଏ ଅବଜେକ୍ସନ୍? ମାନେ ମୁଁ ସେଇଥିପାଇଁ ଅବଜେକ୍ସନ୍ କରୁଛି। ଆପଣମାନଙ୍କର ଏଇ ବିଷୟରେ କିଛି ଯଦି ଓପିନିଅନ୍ ଭ୍ୟୁ ଅଛି, ଆପଣ ଟିକେ ଜଣାନ୍ତୁ। କାରଣ ମୁଁ ତ ଡିସାଇଡ଼୍ କରିଛି, ମୁଁ ଏଥରକ ଭୋଟ୍ ଦେବି ନାହିଁ। କାରଣ କାହିଁକି ଦେବିନି ଯେ ଆମ ଏରିଆର ଯେକୌଣସି ଲେଡ଼ିକୁ, ଯେକୌଣସି ଲୋକକୁ, ଯଦି ଗୋଟେ ଏଜୁକେଟେଡ଼ ଲେଡ଼ି ହଉ, ଇଟ୍ ମେ ବି ବସ୍ତିର ଲେଡ଼ି ହଉ, ଠିକ୍ ଅଛି, ଯଦି ଆମ ପରିବାରର ହେଇଥିବ, ଆମ ଏରିଆରେ ହେଇଥିବ, ଆମେ ଭୋଟ୍ ଦେବୁ। ଆମେ ବାହାର ଲୋକକୁ କାହିଁକି ଏଇଠି ପ୍ରଶ୍ରୟ ଦେବୁ? ବାହାର ଲୋକକୁ କେବେ ହେଲେ ମୁଁ ପ୍ରଶ୍ରୟ ଦେବିନି। ଆପଣମାନେ ଯଦି ଦେବେ, ଦିଅନ୍ତୁ। କିନ୍ତୁ ମୋର ଏଇଟାକୁ ମୁଁ କାହିଁକି ସେୟାର କରୁଛି, ଆପଣମାନେ ଯଦି ଫିଲ୍ କରୁଛନ୍ତି, ତାହେଲେ ଆପଣମାନେ ବି ସେୟାର କରିବେ। କାରଣ ଆମେ କ'ଣ ଏତେ ଅନଫିଟ୍? ଆମ ଏରିଆରେ କ'ଣ କେହି ନାହାନ୍ତି? କେହି ଗୋଟେ ମହିଳା ନାହାନ୍ତି କି ଯିଏକି ଆମେ ତାକୁ ଆମ ଏରିଆ ଭିତରୁ କାଉନସିଲର ପାଇଁ ଷ୍ଟାଣ୍ଡ କରିପାରିବାନି? କ'ଣ ପାଇଁ ଏଇ ଡିସିସନ୍ ସେମାନେ ନେଉଛନ୍ତି? ଏକରେ ତ ଗୋଟେ ଭୁଲ ହେଇଛି ଯେ ଆମ ଏରିଆରେ SC ନାହାନ୍ତି, ବହୁତ ଲିମିଟେଡ଼।